ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଦେଖନ୍ତୁ, ମୁଁ ଏଠି ଷ୍ଟାର୍ଟ କରିଛି। ମୁଁ ଯାଉଛି ଆମ ଘରକୁ। ତ ଆମ ଗାଁରେ ମାନେ କଟକ ଯାଉଛି। କଟକରେ ଆମର ମେଲଣ ଅଛି, କାଳୀ ପୂଜା ମେଲଣ। ତ ମୁଁ ସେଥିଲାଗି ଯାଉଛି ଘରକୁ ଆଉ ଭାଇ ଆସିଛି ମୋତେ ନେବା ଲାଗି। ତ ଆମେ ଅଟୋରେ ଯାଉଛୁ ଆଉ ଏବେ ଘର ପାଖାପାଖି ହେଇଗଲେଣି। ଦେଖୁଥିବେ କେତେ ସୁନ୍ଦର ସଜା ହେଇଛି। ଆହୁରି ବହୁତ ବଢ଼ିଆ ସଜା ହେଇଥିଲା। ମୁଁ ସେପଟେ ଆଉ ଯାଇପାରିଲିନି କି ରେକର୍ଡ଼ିଂ କରିପାରିନି। ତ ଯାହା ବି ମୁଁ ରେକର୍ଡ଼ିଂ କରିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଦେହ ଟିକେ ଖରାପ ହେଇଗଲା, ତ ମୁଁ ସବୁ ମେଢ଼ ବୁଲିକି ବି ଦେଖିପାରିଲିନି କି ଭିଡ଼ିଓ ବି କରିପାରିନି। ତ ଯେତିକି ବି ମୁଁ କରିଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆସନ୍ତୁ, ଆଶା କରୁଛି ଏଇ ଭିଡ଼ିଓଟି, ମୋର ଯେଉଁ କାଳୀ ପୂଜା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆସନ୍ତୁ ଦେଖିବା ଆଗକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଘରେ ପହଞ୍ଚି ଯାଇଛି ଆଉ ଘରେ ମୋ ଭଉଣୀ ବି ପଳେଇ ଆସିଛି, ସାନ ଭଉଣୀ। ତ ଆମେ ସବୁ ମିଶିକିନା ଏଇକା ଯିବୁ ମେଲୋଡ଼ି ଦେଖିବା ଲାଗି। ଆମ ଘର ପାଖରେ ମେଲୋଡ଼ି ହେଉଛି, 2 ଦିନ ହେବ, ଆଜି ବି ହେବ, କାଲି ବି ହେବ। ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ସମସ୍ତେ ରେଡ଼ି ହେଉଛନ୍ତି ଯିବା ଲାଗି। ଦେଖିବା।
ଏଇଟା ପିନ୍ଧୁନୁ, ଏଇଟା ବଢିଆ ଡ୍ରେସଟା।
ହେଇଛି ରୂପ ବେକ ତୋର।
ଏମିତି ଭିଡ଼ିଓ କରିକି ତୁ ଏମିତି କହୁଛୁ।
ଦେଖ, ଇଏ ହଉଛି ମୋ ଭଉଣୀ। ଏତେ ଟଙ୍କା ଖର୍ଚ୍ଚ କରିଛୁ, ତୁ ଗୋଟେ ଦେଖିବାକୁ ତତେ ଲାଜ ଲାଗୁଛି। ଦେଖେ ହେ ରିମା, କଣ ସେ କେଡ଼େ ସୁନ୍ଦର ସେ ମୁହଁକୁ କଣ ସେ କରିଛି।
ସେଇଆ ପା ମୁଁ କହିଲି, କଣ ଭଳିଆ ଦୁଶୁଥିଲା ଡେଉ ଡେଉକା ଚୁଟି, ସେ କଣ କରିଛି ଇରେ ମା।
ଏଇ ଜାଣିଛ ଜୁନୁ ଖୁଡ଼ି, ମୁଁ ନା
ଅଦା ପକେଇକି ଚା ଖାଇବ।
ଦେଖ, ମୋ ଖୁଡ଼ି କରୁଛନ୍ତି ଚାହା।
ଅଦା ଛେଚା ହେଇ ପଡ଼ିଲା, ସେଥିରେ ଚାହା ପତି ପଡ଼ିଲା ସେଠୁ।
ଏଇଟା କ୍ଷୀର ଚା ନା? ଆଉ ଚାହା ସାଙ୍ଗରେ ଚୁଡ଼ା ଭଜା ନା? ଦେଖେଇବି, ଦେଖେଇବି ଚୁଡ଼ା ଭଜା। କରୁନି ସେ ଚୁଡ଼ା ଭଜା।
ଶିଖେଇଦେବି ତମକୁ।
ମୁଁ ତ କରିକିନା ଶିଖିକିନା ତ କରିପାରୁନି ଆଉ।
କାଲି ଖାଇବ।
ଜମା ହଉନି ମୋର, ଜମା।
କାଲି ସକାଳୁ ପଳେଇ ଆସିବ, ଚୁଡ଼ା ଭଜା ଚା ଖାଇବ ସକାଳୁ।
ଚୁଡ଼ା ଭଜା କରିବି, ଦେଖିବ ବଢ଼ିଆ ଲାଗେ। କେତେ ଜିନିଷ ଭଲ ଲାଗେ।
ଆମ କୁକୁର ପାଇଁ ଜଣେ ରୁଟି ହେଇସାରିଲାଣି।
ଲକି ଖାଇବ। ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ, ଆଗ ତା ପାଇଁ ହେଇକି ଥୁଆ ହେଇଛି।
ମୁଁ ଏଇଠି କଲି ବା ଆଗ ଆସିକିରି ଅଟା ଚକଟିକି ଦେଇଥିଲି, ଯାଉଛି ତାକୁ ବି ତାକୁ 2ଟା ରୁଟି ଖାଇଦବ, ସେ 10ଟା ବାଜିବେ ଚୁପ୍ ହେଇକି ବସିବ। ତମେ ଚା ପିଇବନି?
ନାଇଁ, ପିଇବିନି, ପିଇଛି ଆଉ। ତ ଆମ ଘର ପାଖରେ ମେଲୋଡ଼ି ହେଉଛି। ତ ମେଲୋଡ଼ି ଦେଖିବା ଲାଗି ସମସ୍ତେ ଏବେ ସଜବାଜ ହେଉଛନ୍ତି ଯିବା ଲାଗି, ମେଲୋଡ଼ି ଦେଖିବେ। ଆଉ ମୋ ଭଉଣୀ, ଖୁଡ଼ିଙ୍କ ଭଉଣୀ ଆସିଛନ୍ତି ସବୁ, ଆଉ ଭାଉଜମାନେ, ସେମାନେ ସମସ୍ତେ ଏବେ ରେଡ଼ି ହେଉଛନ୍ତି ଯାଇକି ମେଲୋଡ଼ି ଦେଖିବେ। ଆଉ ବହୁତ ଭଲ ଭଲ ମେଲୋଡ଼ି ସବୁ ହେଉଥାଏ, ଭଲ ସିଙ୍ଗର ସବୁ ଆସିଥାନ୍ତି। ବହୁତ ଜାଗାରେ ମେଲୋଡ଼ି ହେଇଛି 2 ଦିନ। ତ ବହୁତ ଭଲ ଭଲ ଗୀତ ବି ସବୁ ବୋଲୁଥାନ୍ତି ସିଙ୍ଗରମାନେ ସବୁ। ତ ଆମର ଏଇଠି ପାଖରେ ଯେଉଁଟା ହେଉଛି, ସେଠି ହ୍ୟୁମାନ ସାଗର ଆସିଥିଲା ଆଉ ବହୁତ ଭଲ ଭଲ ଗୀତ ବୋଲିଛି। ତ ଆସନ୍ତୁ ଦେଖିବା କେମିତି କ'ଣ ମେଲୋଡ଼ି ହେଉଥିଲା, ଆସନ୍ତୁ ଦେଖିବା। ତ ଏଇଠି ହ୍ୟୁମାନ ସାଗର ଦେଖୁଛନ୍ତି, କେତେ ସୁନ୍ଦର ଗୀତ ସବୁ ବୋଲୁଛି ଆଉ ବହୁତ ଭଲ ଗୀତ ତାର ସବୁ, ସବୁତକ ହିଟ୍ ହିଟ୍ ଗୀତ ସବୁ, ଓଡ଼ିଆ ଗୀତ ବହୁତ ସୁନ୍ଦର ବୋଲେ। ତ ସେଥିଲାଗି ଆମର ଏଠି ପ୍ରାୟ ସବୁ ବର୍ଷ ମାନେ ହ୍ୟୁମାନ ସାଗର ହିଁ ଆସେ। ଏଇ 2 ବର୍ଷ ହିଁ କୋରୋନା ଲାଗି ସବୁ ବନ୍ଦ ହେଇଯାଇଥିଲା, ମେଲଣ ସବୁ କିଛି ବନ୍ଦ ହେଇଯାଇଥିଲା। ତ ଏ ବର୍ଷ ଯେହେତୁ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥାଏ ଏ ବର୍ଷ ମେଲଣ। ଆଉ ହ୍ୟୁମାନ ସାଗର ଆସିଛି। ଆଉ ଆମର ଏଠି, ଆମର ଏଇ କ୍ଲବରେ, ମାନେ ଏଇଠି ଯେଉଁ କରୁଛନ୍ତି ମୋ ଭାଇ ହେରିକା, ଆମରି ଘରର ଭାଇ ଆଉ ସବୁ ସାଙ୍ଗମାନେ ମିଶିକିନା ଏମିତି କରୁଛନ୍ତି। ତ ସେମାନେ ସବୁ ବର୍ଷ ହ୍ୟୁମାନ ସାଗରକୁ ହିଁ ଡାକନ୍ତି ଆଉ ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରନ୍ତି। ଆଉ ଆମକୁ ଯେହେତୁ ଆମ ଭାଇ ହେରିକା କରନ୍ତି, ତ ଆମକୁ ଭଲ ସିଟ୍ ବି ମିଳେ, ବସିକି ଆରାମସେ ଦେଖୁ। ତଥାପି ବହୁତ ଜାମ୍ ହେଇଥିଲା, ଆମେ ବି ସେଠୁ ବାହାରିକି ଆସିବା ପାଇଁ ବହୁତ କଷ୍ଟ ହେଇଥିଲା ଛୁଆଙ୍କୁ ଧରିକି।
ମୁଁ ବିନମ୍ର ଅନୁରୋଧ କରୁଛି, ଲାଇଟ୍ ମୋ ଅଡ଼ିଏନ୍ସ ଉପରେ ଟିକେ ପକାନ୍ତୁ ପ୍ଲିଜ୍।
ଆସନ୍ତୁ ଦେଖିବା।
ମୋ ଉପରେ ପଡ଼ିବା ଦରକାର ନାହିଁ। ମୁଁ ସୁପରଷ୍ଟାର ନୁହଁ, ମୋ ସୁପରଷ୍ଟାର ହେଉଛନ୍ତି ଆପଣ ସମସ୍ତେ।
ଆପଣ ସମସ୍ତଙ୍କ ଉପରେ ଲାଇଟ୍ ପଡ଼ିବ ଆଜ୍ଞା। ୟେସ୍ ଭାଇ, ଏଇଟା ବନ୍ଦ ହେବା କଥା ନୁହଁ, ଆଉ ଡ୍ୟାନ୍ସ ବି ବନ୍ଦ ହେବା କଥା ନୁହଁ।
ଆମେ ସମସ୍ତେ ବାହାରେ ଅପେକ୍ଷା କରିଛୁ ଆଉ ସେତେବେଳେ ଆମେ ମେଲୋଡ଼ି ଯାଇନଥିଲୁ। ତ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ସମସ୍ତେ ଆସିଲେ ସାଙ୍ଗ ହେଇକି ଯିବା। ତ ଏଠି ଆମେ ବାହାରେ ଅପେକ୍ଷା କରିଛୁ ଆଉ ଏଠି ଆଉ ଗୋଟେ ଖୁଡ଼ି ମୋର ଠିଆ ହେଇଛନ୍ତି। ତ ସେ ହସୁଛନ୍ତି କାହିଁକିନା ମୁଁ ଭିଡ଼ିଓ କରୁଥିଲି, ତ ସେଥିଲାଗି। ତ ସମସ୍ତଙ୍କୁ ଗୋଟେ ଅଜବ ଲାଗୁଥିଲା ମୁଁ ଭିଡ଼ିଓ କରୁଥିଲି। ଆଉ ମୁଁ ବେଶୀ କିଛି ବି ଭିଡ଼ିଓ ଏତେ କରିପାରିନି, କାହିଁକିନା ମୁଁ ଟିକେ ଆମ ଘରେ ଏତେ ଭିଡ଼ିଓ କରିନି, କାହିଁକିନା ଆମ ଘରେ ବହୁତ ସାରା ଲୋକ ଆଉ ତାଙ୍କ ପାଖରେ ବସିକି କଥା ହେଇ ଏପଟ ସେପଟ ହେଇକି ମୁଁ ଟାଇମ୍ ହିଁ ପାଏନି, ମାନେ ମନ ବି ପଡ଼େନି ବେଳେବେଳେ ଭିଡ଼ିଓ କରିବା ଲାଗି। ତ ଯେତିକି କରିଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଏଠି ଦେଖନ୍ତୁ, ଆମେ ବାହାରେ ଠିଆ ହେଇଥିଲୁ ଯେତେବେଳେ ସବୁ ଲୋକ ସବୁ ଯାଉଥିଲେ ଆଉ ମେଲୋଡ଼ି ଲାଗି ସବୁ ପୋଲିସ ମାନେ ବି ସବୁ ଆସି ସାରିଥିଲେ। ତ ଆମେମାନେ ଅପେକ୍ଷା କରିଥିଲୁ, ଭାବିଥିଲୁ କି ସୁର ରାଉତ ଆସିବାର ଥିଲା, ତ ସିଏ ଆସିଲେ ଆମେ ତାଙ୍କୁ ଟିକେ ଦେଖିକି ଯିବୁ। କିନ୍ତୁ ସିଏ ମେଲୋଡ଼ି ସରିଲା ପରେ ହିଁ ସେ ଡେରିରେ ଆସିଲେ। ତ ଆମେ ପଳେଇବୁ ମେଲୋଡ଼ି ଦେଖିବାକୁ। ତ ମେଲୋଡ଼ିରୁ ଫେରିଲା ପରେ ଦେଖିବୁ ସୁର ରାଉତ ଆସୁଛନ୍ତି। ଆଉ ମୁଁ ତାଙ୍କୁ ୟୁଟ୍ୟୁବରେ ବହୁତ ତାଙ୍କର ଭିଡ଼ିଓ ସବୁ ଦେଖେ। ତାଙ୍କର କଥା ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ମଜା ଲାଗେ, ବହୁତ ମଜା ମଜା କଥା କହନ୍ତି। ତ ଯାହା ହଉ, ମୁଁ ତାଙ୍କୁ ଦେଖିକିନା ମୋତେ ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ତ ସିଏ ଗୋଟେ ମାନେ ବହୁତ ହିଁ ଭଲ ଲୋକ ଆଉ ତାଙ୍କୁ ଦେଖିକି ଭଲ ଲାଗିଲା। ତ ଏଠି ଆମେ ସମସ୍ତେ ବାହାରି ସାରିଛୁ ଆଉ ଏଠି ଭାଉଜ ହେରିକା ବି ସବୁ ଆସି ସାରିଛନ୍ତି। ଆଉ ଏଠି କୁନି ଝିଅକୁ ନେଇକି ଯାଉଛନ୍ତି, ଥଣ୍ଡା ବି ଲାଗୁଛି, ତ ସ୍ୱେଟର୍ ନେବା ପାଇଁ ବି ମୁଁ ତାଙ୍କୁ କହୁଥିଲି। ଆଉ ସିଏ ମୋତେ କହୁଥିଲେ କି ଚଉରା ମାଟି ଟିକେ ଝିଅ ମୁଣ୍ଡରେ ଲଗେଇ ଦିଅ, ନଜର ନ ଲାଗିବା ଲାଗି। ତ ଆମେ ସମସ୍ତେ ଏବେ ବାହାରିକିନା ଯିବୁ ମେଲୋଡ଼ି ଦେଖିବାକୁ। ତ ମୁଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ନଥିଲି, କାହିଁକିନା ଝିଅକୁ ଥଣ୍ଡା ହେଇଥିଲା ମୋ ଝିଅକୁ, ତ ସେଥିଲାଗି ତାକୁ ମୁଁ ନେଇକି ପଳେଇ ଆସିଥିଲି ଘରକୁ। ଆଉ ଭାଉଜ ହେରିକା ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲେ। ସେମାନେ ମେଲୋଡ଼ି ସରିଲା ପରେ, ସୁର ରାଉତ ହେରିକା ଆସିଲା ପରେ ସେମାନେ ଆସିଲେ। ଆଉ ସମସ୍ତେ ମାନେ ବହୁତ ହିଁ ମେଲୋଡ଼ି ବହୁତ ବଢ଼ିଆ ହେଇଥିଲା। 2 ଦିନ ମେଲୋଡ଼ି ବହୁତ ଭଲ ହେଇଥିଲା। ମୁଁ ଗୋଟେ ଦିନ ଯାଇନଥିଲି, ଆଉ ଗୋଟେ ଦିନ ତା ପର ଦିନ ଯାଇଥିଲି। ତ ଆସନ୍ତୁ ଦେଖିବା ମେଲୋଡ଼ି କେମିତି କ'ଣ ହେଉଛି ଆଉ କେତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ଟିକେ ଦେଖିଦେବା ଆସନ୍ତୁ।
ମୋ ସାଙ୍ଗରେ ଗାଇବେ ତ? ଦେଖିବା। ବୋଲ ଶଙ୍କର ଭଗବାନ କି। କର୍ପୂର ଗୌରं କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତାପରେ କଣ ସବୁ ତ? ଆଚ୍ଛା, ଗୋଟେ କାମ କରିବା, ସମସ୍ତେ ମିଶିକି ବାବାଙ୍କ ନାଁ ନେବା। ରେଡି? ଆଚ୍ଛା, ଯେତେ ବି ଉପସ୍ଥିତ ଏଠି ବାବାଙ୍କର ଯଦି ଭକ୍ତ ଅଛନ୍ତି, ଯଦି ବାବାଙ୍କୁ ହୃଦୟ ଭିତରୁ ଭଲ ପାଉଛନ୍ତି, ତାହେଲେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦିଟା ଯାକ ହାତ ଏମିତି ଉପରକୁ କରିଦେବେ ଟିକେ। ଭାଇ, ଅଡିଏନ୍ସ ଲାଇଟ୍ ଦେଇଦେବେ। ହଁ, ହାତ ତଳେ ପଡ଼ିବନି। ମୋର ଥରେ ଶମ୍ଭୁ, ଆପଣମାନଙ୍କର ଥରେ ଶମ୍ଭୁ। ଯିବା। ବୋଲ ଶଙ୍କର ଭଗବାନ କି, ବୋଲ ମାତା କାଳୀ କି। ହର ହର ଶମ୍ଭୋ ଶମ୍ଭୋ ଶିବ ମହାଦେବ ଶମ୍ଭୋ ଶମ୍ଭୋ ଶିବ ମହାଦେବ ଶମ୍ଭୋ ଶମ୍ଭୋ
ଏଠି ମେଲୋଡ଼ି ସରିଯାଇଛି ଆଉ ସରିଲା ପରେ ପିଲାମାନେ ସବୁ ଯାଇକି ଷ୍ଟେଜ୍ ଉପରେ ନାଚୁଛନ୍ତି ଆଉ ମେଲୋଡ଼ି ବାଲା ବି ସବୁ ତଳକୁ ପଳେଇ ଆସିଛନ୍ତି। ଲୋକ ସବୁ ବହୁତ ଭିଡ଼ ହେଇଥିଲେ, ମାନେ ଲୋକ ବହୁତ ଫାଙ୍କା ହେଇଯାଇଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ସୁର ରାଉତ ଆସିବେ ଆଉ ଦେଖିବେ ବୋଲିକି ଅପେକ୍ଷା କରିଛନ୍ତି। ମୁଁ ତ ଘରକୁ ପଳେଇଥିଲି ଝିଅକୁ ନେଇକି। ଆଉ ସୁର ରାଉତ ସେ ସବୁ ମେଢ଼ ବୁଲିକି ଦେଖୁଛନ୍ତି। ଆମର ତ ସେଠି ପ୍ରାୟ 30ଟା ମେଢ଼ ପାଖାପାଖି ହୁଏ। ଆଉ ସବୁ ମେଢ଼ ବୁଲିକି ଦେଖି ସାରିଲେ ତାପରେ ଏଠିକି ଆସିବେ। ଏଠିକି ଆସିକି ତାଙ୍କର କିଛି କଥା ଏମିତି ସେୟାର କରିବେ। ତ ଆସନ୍ତୁ ଦେଖିବା, ସୁର ରାଉତ ଆସିଛନ୍ତି ଆଉ ବୁଲିକି ସବୁ ମେଢ଼ ବୁଲିକି ଦେଖୁଛନ୍ତି। ଆସନ୍ତୁ ଦେଖିବା। ମେଲୋଡ଼ି ଦେଖି ସାରିକି ଏବେ ଆମେ ଘରକୁ ପଳେଇ ଆସିଛୁ। ତ ଏଇଟା 11ଟା, ରାତି 11ଟା। ତ ଆମେ ସବୁ ଭାଇ ଭଉଣୀ ସମସ୍ତେ ମିଶିକି ଏଠି ବସିକି ଖଟି ମାରୁଛୁ। ମୁଁ ଯେତେବେଳେ ବି ଘରକୁ ଯାଏ, ଏମିତି ଆମେ ରାତିରେ ବସିକି ଏମିତି ଖଟି ମାରିବୁ। କେତେବେଳେ 2ଟା ରାତି, ଗୋଟେ ରାତି ହେଇଯାଏ, କିଛି ବି ଜଣାପଡ଼େନି, କାହିଁକିନା ଆମେ ବସିକି ଏତେ ଗପୁ, ଏତେ ମଜା କରୁ, ବଢ଼ିଆ ଲାଗେ। ଟିଭିରେ ଗୀତ ଲଗେଇଦେବୁ ଜୋର ସାଉଣ୍ଡ ଦେଇକି ଆଉ ତାପରେ ଆମେ ବସିକିନା ଖଟି କରିବୁ, ବହୁତ ବଢ଼ିଆ ଲାଗେ। କେଉଁଠିକା କଥା ସବୁ କହିକି ଆମେ ମଜା, ବହୁତ ମଜା କରୁ, ମସ୍ତି କରୁ। ତାପରେ ଆମେ ଶୋଇପଡ଼ିଥିଲୁ ରାତି 2ଟା ପରେ। ସକାଳୁ ଉଠିକି ମୋ ପିଇସି ନାନୀ ଫୋନ୍ କରିଥିଲା କି ତିନି ଭଉଣୀ ଯାକ ମୋ ଘରକୁ ଆଜି ଆସିବ ଆଉ ଖାଇବା ଲାଗି। ସିଏ ଆମ ଘର ପାଖାପାଖି ହିଁ ମୋ ପିଇସି ନାନୀ ଘର, ସାନ ପିଇସି ନାନୀ ଘର। ସେଇଠିକି ଆମେ ବାହାରିଛୁ ଯିବା ଲାଗି। ତିନି ଭଉଣୀ ଯାକ ଆମେ ବାହାରିକି ରେଡ଼ି ହେଇକି ବାହାରେ ବସିଛୁ ଯିବା ଲାଗି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।